ପାରାଅଲିମ୍ପିକରେ ପଦକ ବର୍ଷା। ଭାରତକୁ ଜାଭଲିନ୍ର ଆଉ ଏକ ସ୍ୱର୍ଣ୍ଣ। ପୂର୍ବରୁ 10 ମିଟର ଏୟାର ରାଇଫଲ୍ସରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ଅବନୀ ଲେଖାରା। ଡିସ୍କସ୍ ଥ୍ରୋ ଓ ଜାଭଲିନ୍ ଥ୍ରୋରେ ଭାରତକୁ ଦୁଇ ରୌପ୍ୟ, ଗୋଟିଏ ବ୍ରୋଞ୍ଜ। ପଦକ ସଂଖ୍ୟା 7କୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଭାରତ ପାକ୍ ସମ୍ପର୍କକୁ ନେଇ ତାଲିବାନର ବଡ଼ ବୟାନ। ସ୍ତାନକିଜାଇ କହିଲେ, ଉଭୟ ଦେଶ ଅନ୍ତରୀଣ ମାମଲାରେ ଆଫଗାନିସ୍ତାନର ବ୍ୟବହାର ନ କରିବା ଦରକାର। ପଡ଼ୋଶୀ ସହ ଭଲ ସମ୍ପର୍କ ରଖିବାକୁ ଚାହେଁ ତାଲିବାନ। ଗୁରୁଜୀ ନା ଗୁଣ୍ଡା, ଖୋଲୁଛି ଖୋର୍ଦ୍ଧା ମାନବବାଦ ସଂଗଠନ ଜୁଲମର ଫର୍ଦ୍ଦ। ସଂଗଠନକୁ ନା କରିବାରୁ ଡାଳତୋଳାର ଛଅ ଦଳିତ ପରିବାର 6 ବର୍ଷ ହେଲାଣି ବାସନ୍ଦ। ବିରୋଧରେ ମୁହଁ ନ ଖୋଲିବାକୁ ଧମକ। ସେପଟେ ପୁଣି ବେଗୁନିଆ ଥାନାରେ ଏତଲା ଦେଲେ ପୀଡ଼ିତ। କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପ୍ରଶ୍ନ ଘେରରେ ପୋଲିସ। ଏଟିଏମ୍ ଲୁଟ୍ର କ୍ରାଇମ୍ ସିନ୍ ରିକ୍ରିଏସନ୍। ଡିଭାଇସ୍ ମାଧ୍ୟମରେ କେମିତି କରୁଥିଲେ ଲୁଟ୍, ଡେମୋ ଦେଖାଇଲେ ତିନି ଲୁଟେରା। ଡିସିପିଙ୍କ ସୂଚନା, ଭୁବନେଶ୍ୱର ପାଞ୍ଚ ଓ କଟକର ଛଅଟି ଏଟିଏମ୍କୁ ଡିଭାଇସ୍ ଲଗାଇ କରିଥିଲେ ଲୁଟ୍। କରୋନାର ଥାର୍ଡ ୱେଭ୍ ଆସିଲେ ଦେଶରେ ଦିନକୁ 4ରୁ 5 ଲକ୍ଷ ସଂକ୍ରମଣ। ରାଜ୍ୟରେ ଦିନକୁ 10ରୁ 20 ହଜାର ପଜିଟିଭ୍। ସତର୍କ ସରକାର। ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ ଓ ଭେଣ୍ଟିଲେଟର ପ୍ରସ୍ତୁତ। ଆଗକୁ କୋହଳ ହେବ କି ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ? ବିଶେଷଜ୍ଞଙ୍କ ପରାମର୍ଶ, ଢିଲା ହେଲେ ପରିସ୍ଥିତି ବିଗିଡ଼ିପାରେ।